ଙ୍କର ଶବ ଉଦ୍ଧାର। କୁକୁଡ଼ାଖଣ୍ଡି ଅନ୍ତର୍ଗତ ନୂଆ ରାମଚନ୍ଦ୍ରପୁର ଗାଁର ବି ସୁଲୋଚନା ଗାଧୋଉଥିବା ବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ସେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଗାଁ ଲୋକମାନେ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ଉଦ୍ଧାର କରିବା ନିମନ୍ତେ ଦମକଳ ବାହିନୀକୁ ସୂଚନା ଦେବା ପରେ ଦମକଳ ବାହିନୀର କର୍ମଚାରୀମାନେ ଆସି କେନାଲ ଭିତରେ ଖୋଜାଖୋଜି କରିଥିଲେ। ସଦର ଥାନା ଅଧୀନରେ ଥିବା 11 ନମ୍ବର ଜୋନ୍ର କେନାଲଠାରେ ରବିବାର ପୂର୍ବାହ୍ନ ସମୟରେ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସଦର ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ଏନେଇ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।